ଜଙ୍ଗଲ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ କର। ଜଙ୍ଗଲ ଗାଁକୁ ରାଜସ୍ୱ ଗାଁରେ ଘୋଷଣା କରିବା ଆମର ଦାବି। ଜଙ୍ଗଲ ଗାଁକୁ ରାଜସ୍ୱ ଗାଁରେ ଘୋଷଣା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖୁନ୍, ମୋର୍ ନାଁ ହେଉଛି ତ୍ରିଲୋଚନ ପୁଞ୍ଜି ଆଉ ଜିନ୍ଦାବାଦ ସଂଗଠନର ପ୍ରତିଷ୍ଠାତା ଆଇନଜୀବୀ। ଆଉ ଆଜି ଆମେ ଯେନ୍ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ଏବଂ ମୋ ଜଙ୍ଗଲ ଜମି ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ 11 ଦଫା ଦାବି ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁରିବାହାଲଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ। ଆପଣମାନେ ଜାଣିଥିବେ ଯେ 2023 ମସିହା ଅଗଷ୍ଟ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଜଙ୍ଗଲ ଜମି ଯୋଜନାକୁ ଲୋକାର୍ପଣ କଲେ। ଆମେ ଆଶା କରୁଥିଲୁ ଆଦିବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ତାଙ୍କୁ ନ୍ୟାୟ ମିଳିବା, କିନ୍ତୁ ଆମେ ଦେଖବାର୍ ଲାଗି ପାଉଛୁ ଯେନ୍ଟାକି ମୋ ଜଙ୍ଗଲ ଜମି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ଗ୍ରାମ ତୃଣମୂଳ ସ୍ତରରେ ନେଇ ହେବାର୍, ଯେନ୍ଟାକି ଜଙ୍ଗଲ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ ହେବାର କଥା ନେଇ ହେବାର୍, ଯେନ୍ଟାକି ଜଙ୍ଗଲ ଗାଁକୁ ରାଜସ୍ୱ ଗାଁରେ ଘୋଷଣା କରିବା କଥା ସେଟା ନେଇ ହେବାର୍, ଯେନ୍ଟାକି ଆମର ଗୋଷ୍ଠୀ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ମିଳିବାର କଥା ସେଟା ବି ନେଇ ମିଳିବାର। ଆମେ ସରକାରଙ୍କୁ ଆଜି ଚେତେଇ ଦେଉଛୁଁ ଯେ ଯେନ୍ ଦିନ ପର୍ଯ୍ୟନ୍ତ ଆମର ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରା ନେଇଯିବା ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ। ଆଜି ଗୋଟେ ଆମେ ଗୋଟେ ସୂଚନା ଦେଉଛୁ ସରକାରଙ୍କୁ ଯେ ଇ ଯେନ୍ ଆଇନ ଆସିଛେ, ଇ ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ଏବଂ ଆଦିବାସୀ ଏବଂ ବନଜୀବୀମାନଙ୍କୁ ନ୍ୟାୟ ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ମୋର୍ ନାଁ ହଉଛେ କରୁଣା କହଁର, ଗ୍ରାମ ହଉଛେ ଲତାସଡ଼ା। ଯେତେ 2006ରେ କି 8ରେ ଆମେ ଜମିନ ବାଡ଼ି କାଟଲୁ, ସେଦିନ ଆମେ ଭୁବନେଶ୍ୱର ଗଲୁ, ବଲାଙ୍ଗୀର ଗଲୁ, ଟିଟିଲାଗଡ଼ ଗଲୁ, ସେ ଦିଲ୍ଲୀକେ ଗଲା ଗଲୁ। ସେଦିନ ଆମର୍ ବୁଆ ମା' ମାନେ ସମସ୍ତେ ହଜି ନସି ଗଲେ। ସେଦିନ ଲଢ଼େଇ କରୁଛୁ ଯେ ସରକାର କେତେବେଲେ ନି ଶୁଣବା। ପାଟା ପାଟାଲା ଦେଇଛେ, କେନେ ଦିହି ନିନ, କେନେ ଠାଁ ନିନ, କେନେ ଠିକନା ନିନ। କାଁ ବୋଲଛ କହ? ହେ କଥା ମୁଇଁ କହୁଛେ। ସେଦିନ ମୁଇଁ ବୁଢ଼ା ବୁଢ଼ୀ ଗଲା ହେଇନି, ମୋର୍ ମୁନୁଷ ପିଲା ଗଲା ବୁଢ଼ା ହେଲା, କେତେବେଳେ ନି ମିଲବା? ମୋର୍ ପୁଅ ନାତି ବେଲକେ ମିଲଲେ କେନ୍ କରିଯିବୁ କହ ତ? ଘର ଦ୍ୱାର କେନେ ବନାମୁ? ଆର୍ ସରକାର ଯଦି ବି ନି ଶୁଣଲା, ଜମିନ ୟା ଜଙ୍ଗଲକେ ଛାଡ଼ୁନି ଆର୍ ଭୋଟ ଗଲା ଦଉନି, ସତ୍ କଥା କହିବି।
ମୋର୍ ନାଁ ହେଉଛି ସଦାନନ୍ଦ ଧରୁଆ, ଜିନ୍ଦାବାଦ ସଂଗଠନ ମୁରିବାହାଲ ବ୍ଲକର ସମ୍ପାଦକ। ଆଜି ଆମେ ଯେନ୍ ଜଙ୍ଗଲ ଜମିର ଦାବି ଦେଉଛୁ, ସରକାର ଗୋଟେ ଭୁଆଁ ବୋଳି ନେଉଛି, ଯୋଜନା ଉପରେ ଯୋଜନା କରିଦେଉଛି। ମୋ ଜଙ୍ଗଲ ଜମି ଯୋଜନା ଯେନ୍ କରିଛେ, କିନ୍ତୁ ଏଇଟା ଭୋଟ ଉଦ୍ଦେଶ୍ୟରେ କରିଛେ। ସେ ଭୋଟର ଉଦ୍ଦେଶ୍ୟକେ ଆମେ ଯାହା ବି ହଉ, ଉଦ୍ଦେଶ୍ୟ ହଉ କି ଯାହା ବି ହଉ, କିନ୍ତୁ ଜଙ୍ଗଲ ଜମିରେ ଆଜି ପର୍ଯ୍ୟନ୍ତ ଯେନ୍ କାରୁକାର୍ଯ୍ୟ କରବାର୍ କଥା, ଆଇନ ତ ଅଛି, 2006ରେ ପାସ୍ ହେଲା, ସେ ଆଇନ ପାସ୍ ହେଲା, କିନ୍ତୁ କାରୁକାର୍ଯ୍ୟ ନି କରି। ଭୋଟ ଆସିଲା କି ସେ ଗୋଟେ ନୂଆ ଗୋଟେ ମୋ ଜଙ୍ଗଲ ଜମି ଯୋଜନା ଆଇନ କରିଛେ, ସେଇଟା ବି କାରୁକାର୍ଯ୍ୟ ନି ହେବା। ଆଜ ମାସ ସରିଗଲେ ଯେଉଁ ଗଲାନ, ମାର୍ଚ୍ଚ 31 ସୁଦ୍ଧା ମାନେ ଆଇନକେ କାରୁକାର୍ଯ୍ୟ କରିକରି ସେଇଟା ସରାବାର ଉପରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆ ଗାଁ ମାନକେ ଜଙ୍ଗଲ ଅଧିକାର କମିଟି ଗଠନ ନି ହେବା। କେନ୍ ଗାଁରେ ମାନେ ରାଜସ୍ୱ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ ହେଉଛି, ନୂଆ ଗାଁର କୌଣସି ଗୁରୁତ୍ୱ ନେଇ ଦେବା। ଡବ୍ଲ୍ୟୁ ମାନଙ୍କୁ ପଚାରିଲେ ସେମାନେ ବି ସେ ଗୁରୁତ୍ୱ ନେଇ ଦେବା, ରିଜର୍ଭ ଗାଁରେ ନି କରାଯିବ ବୋଲୁଛନ୍। ସେ ଉଦ୍ଦେଶ୍ୟ ନେଇକରି ଆମେ ଗୋଟେ ଦାବିପତ୍ର ଦେଉଛୁ, 11 ଦଫା ଦାବି ନେଇକରି। ଆରୁ ପ୍ରତ୍ୟେକ ଗାଁରେ ଯେନ୍ତା କରି ଜଙ୍ଗଲ ଅଧିକାର କମିଟି ଗଠନ ହେବା, ଆର୍ କେନ୍ତା କରି ଆଦିବାସୀ ବନବାସୀ ମାନେ ତାଙ୍କର ଜୀବନ ଜୀବିକା ପାଇପାରିବେ, ତାଙ୍କର ପଟ୍ଟା ପାଇପାରିବେ, ତାଙ୍କର ହକ୍ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଦାବି ଦେଉଛୁ।